ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥୟ ସମ୍ଭବାମି ଯୁଗେ ଯୁଗେ। ଆଜ୍ଞା, ଏ କଳି ଯୁଗରୁ ଉଦ୍ଧାର ହେବାକୁ ହେଲେ ନାମ ହେଉଛି ଏକମାତ୍ର ସମ୍ବଳ। ନାମକୁ ଯୋଉ ପର୍ଯ୍ୟନ୍ତ ଯିଏ ଭଜନ ନ କରିଛି, ସେ ପର୍ଯ୍ୟନ୍ତ ଏ ଜଗତରୁ ସେ ଉଦ୍ଧାର ହବନି। କାହିଁକି? କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
କୃଷ୍ଣ ମୂରତି ଭଗବାନ କେବଳ ନାମ
ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ଆଜ୍ଞା, ପରମ ଶାସ୍ତ୍ର ଭାଗବତରେ କୁହାଗଲା, ଜଗନ୍ନାଥ ଦାସ କହିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। କଣ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ? ଏ ନାମ ସଂକୀର୍ତ୍ତନ କଲେ କଣ ହବ? ଏଇଟା ଏମିତି ଦେଖିଲେ ପାଲୁଟା ଗୋଡ ଆସିବ, ଉପରକୁ ଆସିବ। ତେଣୁ ବାପା ହେଲା କଣ ନା, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ।
କରିବେ ନାମ ସଂକୀର୍ତ୍ତନେ, କରିବେ ନାମ ସଂକୀର୍ତ୍ତନେ।
ନାମଟି ପରମ ମଙ୍ଗଳ, ନାମ ଭଜିଲେ ଭବୁ ପାର।
ନାମ ଭଜିଲେ ହବ ପାର, ନାମ ଭଜିଲେ ହବ ପାର।
ତେଣୁ ବାବୁରେ, ନାମକୁ ଛାଡ଼ିଲେ ଆଉ ଜଗତରେ କିଛି କାମ ନାହିଁ ନା ନାଇଁ? ଆଜିକାଲି ତ ଆଜ୍ଞା ଯୁଗ ଯୋଉ ପ୍ରକାର ହେଇଛି, ଏ ଯୁଗରେ ଯାହା ପାଖରେ ଟଙ୍କା ଅଛି ସିଏ କହୁଛି ମୋଠୁ ଜଗତରେ ଆଉ କିଏ ବଡ ନାହିଁ। ଯଦି କୌଣସି ଜାଗାରେ ଆୟୁଷ ପରମାୟୁ ଭଳିଆ ଜିନିଷ ବିକ୍ରି ହୁଅନ୍ତା, ଲୋକ ଲକ୍ଷେ ବର୍ଷ ପାଇଁ ଆଜ୍ଞା କିଣିକି ଆଡଭାନ୍ସ ରଖିଦିଅନ୍ତି। ତେଣୁ ତତ୍ତ୍ୱଗୁରୁ ଅଭିରାମ ପରମହଂସ କରମଳା ମଠର ମହନ୍ତ ସେ କହିଲେ, ବାପା ଟିକେ ଶୁଣୁ ଶୁଣୁ, ଏ ସମୟ କି ଭଳିଆ। କହିଲା, କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ।
ହରେ ରାମ କୃଷ୍ଣ ବସି ତୁ ଭଜରେ ମନ।
କେତେ ହରେ ରାମ
କୃଷ୍ଣ ବସି ତୁ ଭଜରେ ମନ।
କହି କହି ତୁଣ୍ଡ ଥକା,
କହି କହି ତୁଣ୍ଡ ଥକା,
ଭଜିବା ତୋର କାରଣ। କେତେ ହରେ
ରାମ
ହରି ହରି କରି ଜ୍ଞାନ ବୃଥାରେ କାଟୁଛୁ ଦିନ।
ହରି ହରି କରି ବୃଥାରେ କାଟୁଛୁ ଦିନ।
କୃଷ୍ଣ କୃଷ୍ଣ କହିଲେ କି,
କୃଷ୍ଣ କୃଷ୍ଣ କହିଲେ କି,
ତରି ନ ଯିବ
ସାଧନ। କେତେ ହରେ ରାମ କୃଷ୍ଣ ବସି ତୁ ଭଜରେ ମନ। କେତେ ହରେ ରାମ କୃଷ୍ଣ ବସି ତୁ ଭଜରେ ମନ। କେତେ ହରେ ରାମ କୃଷ୍ଣ।
କହିଲେ ଭକ୍ତି ନଥିବ, ଭାବ ନଥିବ, ଖାଲି ଦିନ ରାତି ଗାଞ୍ଜା ଭିତରେ ବା ମାଳଟାକୁ ଧରିଥିବୁ, ଖାଲି ହରେ କୃଷ୍ଣ ହରେ କୃଷ୍ଣ କରୁଥିବୁ, ସେଥିରେ କିଛି ମୂଲ୍ୟ ନାହିଁ। ଭାବ ଯୋଉଥିରେ ନାହିଁ, ଭକ୍ତି ଯୋଉଥିରେ ନାହିଁ, ସେଥିରେ କିଛି ମୂଲ୍ୟ ନାହିଁ। ପାଣି ପାଣି କଲେ ହୁରି, ପାଣି କିପରି ଧରି?
ପାଣି କିପରି ଧରି, ପାଣି କିପରି ଧରି?
ତାହା ନ ଜାଣି ନ ପିଇଲେ,
ନ ଯାଇ ନ ପିଇଲେ,
ହରିବ କି ତୃଷାମାନ। କେତେ ହରେ
ରାମ କୃଷ୍ଣ
ବସି ତୁ
ହରେ ରାମ କୃଷ୍ଣ।
କହିଲେ ଧନୀ ଧନୀ ତୁ କହିଲେ ଧନୀ କି ହୋଇବୁ ଭଲେ?
ଧନୀ ଧନୀ ତୁ କହିଲେ ଧନୀ କି ହୋଇବୁ ଭଲେ?
ମରିବି ବୋଲି କହିଲେ,
ମରିବି ବୋଲି କହିଲେ,
ସହଜେ କି ତୋ ମରଣ। କେତେ
ହରେ ରାମ କୃଷ୍ଣ ବସି ତୁ ଭଜରେ ମନ। କେତେ ହରେ ରାମ କୃଷ୍ଣ।
ଶେଷ ପଦରେ ଆଜ୍ଞା କହିଲେ ସାରସ୍ୱତ ମାର୍ମିକ ଅର୍ଥଟାକୁ।
କହିଲେ?
କହିଲେ ହରି ହରି ବୋଲି ଯେବେ ତରି ଯାଉଥାନ୍ତେ ସବେ।
ତରି ଯାଉଥାନ୍ତେ ସବେ, ତରି ଯାଉଥାନ୍ତେ ସବେ।
କହେ ଅଭିରାମ ବାଇ ବୈକୁଣ୍ଠେ ନଥାନ୍ତା ସ୍ଥାନ।
ସର୍ବେ କହେ ଅଭିରାମ ଭାଇ ନଥାନ୍ତା ବୈକୁଣ୍ଠେ ସ୍ଥାନ। ଆଜ୍ଞା, ଆଜିକାଲିକା ଟ୍ରେନ ଯେମିତି ଚାଲୁଛି, ସ୍ପେଶାଲ କଥା ତ କମ୍ପାର୍ଟମେଣ୍ଟ ଆଜ୍ଞା ଛିଆ ଚାଲୁ କି ଗୋଡ ପକେଇବାକୁ ମିଳିବ। ହରି ହରି ବୋଲି ଯେବେ ତରି ଯାଉଥାନ୍ତେ ସର୍ବେ, କହେ ଅଭିରାମ ଭାଇ ନଥାନ୍ତା ବୈକୁଣ୍ଠେ ସ୍ଥାନ। ତେଣୁ ବାପା, ମୂଳ ଜିନିଷ ହେଲା ଭକ୍ତି, ମୂଳ ଜିନିଷ ହେଲା ଭାବ। ମହାପୁରୁଷ ଅଚ୍ୟୁତ ନେମାଳ ପଦ୍ମମନର ପ୍ରଚଣ୍ଡ ପ୍ରତିଭା କହିଲେ, ଭାବ ଯାହା ପାଖରେ ନାହିଁ, କେବେ ହେଲେ ସେ ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବେ ଭାବ ବିହୀନ ଦିଆ ଠାକୁର ଭକ୍ତ ବତ୍ସଳ ହରି।
ନାଇଁ।
ଭକ୍ତଙ୍କ ପାଇଁ ଅବତାର ଦଶ ମୂରତି
ଧରି।
ବାବୁରେ, ମହାପୁରୁଷ ଅଚ୍ୟୁତ କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ଅବତାର ଦଶ ମୂରତି ଧରି। ଆଜ୍ଞା, ଦଶ ଅବତାର ନେଇ ଇଏ ଭୂପୃଷ୍ଠକୁ ଅବତରଣ କଲେ ଭଗବାନ, ଇଏ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ତାଳ।
ବୋଲରେ ତାଳରେ ମାନସ ଭକ୍ତ ବୋଲରେ ତାଳ।
ଭକ୍ତ ପେଶିଲା ହସ୍ତିନାକୁ ଦୂତ
ପଣରେ ଯାଅ, ପଣରେ ଯାଅ ରେ ମାନସ ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ଶମ୍ଭୁକୁ, ଶମ୍ଭୁ ହେଲା ବାହାର।
ହେଲା ରେ ମାନସ ଶମ୍ଭୁ ହେଲା ବାହାର।
ଭୃତ୍ୟର ଭୃତ୍ୟ ପରି ଭଣେ ଜଣେ ଦୀନ ଭଗତ।
ଦୀନ ଭଗତ ରେ ମାନସ ଜଣେ ଦୀନ ଭଗତ।
ବାବୁରେ, ସମୟ ଆହୁରି ଟିକେ ଅଧିକା ଆମ ପାଇଁ ଲମ୍ବା ପଡିଛି। ବାବୁ ମାନେ ବସିଛନ୍ତି, ଯାହା କିଛି ତ ପ୍ଲଟ ଟିକେ କରିବାକୁ ପଡିବ, ବିଷୟବସ୍ତୁ କରିବାକୁ ପଡିବ। ନାଇଁ, ଏତେ ଦୂରରୁ ଆସିଛେ। ନାମ ବାପା, ଜଗତରେ ତ ନାମର କଥା ଅନେକ ପ୍ରକାର ଅଛି। ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣ ଦ୍ୱାପର ଯୁଗ ଲୀଳାମୟ ପୁରୁଷ ଚୈତନ୍ୟ ଅବତାର ନେଲେ କେବଳ ଏଇ ନାମଟାକୁ ପ୍ରକାଶ କରିବା ପାଇଁ ବାହ୍ୟ ଜଗତରେ, ଇଏ କଳିବଦ୍ଧ ଜୀବମାନେ ଉଦ୍ଧାର ହେବେ ବୋଲି, ନା ନାଇଁ? ତେଣୁ ବାବୁ, ଏ ଭଗବାନ କୃଷ୍ଣ ଆଉ ରାଧା, ରାଧା କହିଲେ କିଏ ଆଉ କୃଷ୍ଣ କହିଲେ କିଏ? ଆକର୍ଷୟ ତିଥି ହିଁ କୃଷ୍ଣ। ଯିଏ ନିଜ ଆଡ଼କୁ ଆକର୍ଷଣ କରି ଆଣେ ଟାଣି ଟାଣି ଭକ୍ତକୁ, ସିଏ ହଉଛନ୍ତି କୃଷ୍ଣ। ଆରାଧନା ଶକ୍ତି ହେଲା ବାପା ରାଧା। ମା ରାଧା ହେଲେ ଜୀବ, ଭଗବାନ କୃଷ୍ଣ ହେଲେ ପରମ। ତେଣୁ ରାଧା କୃଷ୍ଣ ହେଉଛନ୍ତି ବାପା ଅପ୍ରାକୃତ ପ୍ରେମର ମୂର୍ତ୍ତି। ଏ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଜୟ ରାଧା ହରି ବୋଲା ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
କର ଅବତରୀ ବୋଲା କର ଅବତରୀ।
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ।
ନିର୍ଗୁଣ ସଗୁଣ ବୋଲା ନିର୍ଗୁଣ ସଗୁଣ।
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ବ୍ରହ୍ମ ନିରୂପଣ ବୋଲା ବ୍ରହ୍ମ ନିରୂପଣ।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା ଆଜ୍ଞା।
ଆଚ୍ଛା।
ଅଭିରାମ ସାମନ୍ତ, ଅଭିମନ୍ୟୁ ସାମନ୍ତ ସିଂହାର ବହିର ନାମ ହେଲା ବିଦଗ୍ଧ ଚିନ୍ତାମଣି। ସେ କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ଅବତରୀ।
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ତେଣୁ ଆଜ୍ଞା, ଭଗବାନ ରାଧା ଆଉ କୃଷ୍ଣ ଏକ ବ୍ରହ୍ମକୁ ଦି ଭାଗରେ ବିଭକ୍ତ କରାଯାଇଛି। ଏ ଆଗ ରାଧା ପଛେ କୃଷ୍ଣ, ଲମ୍ପଟ ଭାବରେ।
ଲମ୍ପଟ ଭାବରେ ଗଲା ଲମ୍ପଟ ଭାବରେ।
ଏକ ବ୍ରହ୍ମ ବେନି ଫାଳ ହୋଇଛି ସଂସାରେ।
ହୋଇଛି ସଂସାରେ ଗଲା ହୋଇଛି ସଂସାରେ।
ତେଣୁ ବାବୁରେ, ପରମ ଶାସ୍ତ୍ର ଭାଗବତରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ।
କଣ କହିଲେ?
କହିଲେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ, ଏ ବେଳ ଥାଉ ଥାଉ ତୁ ଟିକେ ଶରଣାପନ୍ନ ହେଇଯା।
ହେଇଯା ହେଇଯା।
ହଜାରେ ଥର ବୁଝେଇଲି ମହାମାନୀ ଦୁର୍ଯ୍ୟୋଧନକୁ, ବୁଝିଲାନି। ଶେଷରେ ତା ଦଶା ସେ ପାଇଲା।
ପାଇଲା।
ବିଶ୍ୱରୂପଟାକୁ ଦେଖେଇଦେଲି ତଥାପି ଉଦ୍ଧାରର ମାର୍ଗ ପାଇଁ। ବାପା, ବିଶ୍ୱରୂପ ଭଗବାନ ଦେଖେଇଦେଲେ। ଏ ମାଟି ଖାଇ ପିଲାଦିନେ କରିଥିଲି
କରିଥିଲି
ମାଟିରେ ମୋ ବିଶ୍ୱରୂପ
ଦେଖିଥିଲେ ମା, ଦେଖିଥିଲେ ମା ଗଲା ଦେଖିଥିଲେ ମା।
ପୁରୁଷ ଭାଷଳେ ପୁଣି ମାନି ଦୁର୍ଯ୍ୟୋଧନ।
ମାନି ଦୁର୍ଯ୍ୟୋଧନ ଗଲା ମାନି ଦୁର୍ଯ୍ୟୋଧନ।
କରିଥିଲା ମୋର ବିଶ୍ୱ ରୂପ ଦର୍ଶନ।
କଳି ଯୁଗରେ ଜନ୍ମ ହେଇଛ, ଉଦ୍ଧାରର ବାଟ ଗୋଟିଏ। ବେଳ ଥାଉ ଥାଉ ଶରଣାପନ୍ନ ହେଇଯାଉ। ମୁଁ କଣ ସାଧାରଣିଆ ଲୋକ ତମ ପାଖରେ ଭିକ ମାଗିବାକୁ ଆସିଛି? ନାଇଁ ନାଇଁ, ତମ ମାନଙ୍କୁ ଟିକେ ଜ୍ଞାନ୍ତବ୍ୟ ଅବସ୍ଥାକୁ ଆଣିବା ପାଇଁ ଚାହୁଁଛି। ମୁଁ ଛୋଟିଆ ଲୋକ ନୁହଁ। ଭଲା ବଳି ଦ୍ୱାରେ ଭିକାରୀ ମୁଁ, ଦ୍ୱାରକାରେ ରାଜା,
ଦ୍ୱାରକାରେ ରାଜା ଭଲା ଦ୍ୱାରକାରେ ରାଜା,
ଗୋପୀ ମଣ୍ଡଳେ ଡାକୁଆ, ଗୋପରେ ପରଜା,
ଗୋପରେ ପରଜା ଭଲା ଗୋପରେ ପରଜା।
ତେଣୁ ହେ ବାବୁମାନେ, ଆପଣ ମାନଙ୍କୁ ଆମେ ତ ଟିକେ ଦୂରିଆ ଲୋକ, ଆମର ଟିକେ ସେଟିଂ ସାଟମେଣ୍ଟ ବାପା ହେଇପାରୁନି। ଆମର ପୁରୁଣା ବାୟକ ଯେ ସେ ପଳେଇଛନ୍ତି 8 ଦିନ ପାଇଁ ଗୋଟେ ଦୁର୍ଗମ ଜାଗାକୁ, ସାନ ଭାଇକି ଟିକେ ଧରିକି ଆସି ଚଳେଇବା ପାଇଁ। ଭଲ କଳାକାର, କିନ୍ତୁ ଆମ ଲାଇନ ସେ ଟିକେ ଆସିବାଟା କମ। ତେଣୁ ଯାହା ହବ ଆପଣମାନେ କ୍ଷମା ଦେବେ। ନାଇଁ ଆଜ୍ଞା, ତଥାପି ଆପଣମାନେ କଳାକାର ଗାଁ, ପୁରୁଣା ଗାଁ, ଏତେ ବଡ ଗାଁ। ହଉ, ଭଗବାନ ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣି ଜଗତର ନାଥ ଜଗନ୍ନାଥ। ଆଜ୍ଞା, ଜଗତର ନାଥ ଜଗନ୍ନାଥ ଅଛନ୍ତି। ମନେ ପଡିଲା ବାପା ପଦୁଟିଏ ପଦୁଟିଏ ପ୍ରଭୁଙ୍କ ପାଇଁ, ନାଇଁ? ଜଗନ୍ନାଥ, ଜଗନ୍ନାଥ କିଏ? ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, 16କୁ ଏକ କଳା କରି ବ୍ରଜେ ବିହରେ ନରହରି। ତେଣୁ ବାପା ଜଗନ୍ନାଥ କହିଲେ ନୀଳାଚଳ କାଳିଆ ହାତୀ, ଆଜ୍ଞା ନୀଳାଚଳ କାଳିଆ ହାତୀ, ବାନ୍ଧିବାକୁ ତାକୁ କେହି ନାହାନ୍ତି।
ନୀଳାଚଳ କାଳିଆ ହାତୀ, ବାନ୍ଧିବାକୁ ତାକୁ କେହି ନାହାନ୍ତି। ନୀଳାଚଳ କାଳିଆ ହାତୀ,
ଆହା ନୀଳାଚଳ କାଳିଆ ହାତୀ, ନାହିଁ ତୋର ଭେଦ ଜାତି ଅଜାତି।
ନୀଳାଚଳ କାଳିଆ ହାତୀ, ନାହିଁ ଜାତି ଅଜାତି। ନୀଳାଚଳ କାଳିଆ ହାତୀ,
ଗୋଟିଏ ମୁର ମାରି ହିରଣ୍ୟ ବିଦାରି,
ମାରି ହିରଣ୍ୟ ବିଦାରି,
ଗୋଟିଏ ମୁର ମାରି ହିରଣ୍ୟ ବିଦାରି,
ମାରି ହିରଣ୍ୟ ବିଦାରି,
ବଳି ଦ୍ୱାର ଦାନେ ତୁ ହାତ ପାତି।
ନୀଳାଚଳ କାଳିଆ ହାତୀ, ନାହିଁ ଜାତି ଜାତି ଅଜାତି। ନୀଳାଚଳ କାଳିଆ ହାତୀ।
କହିଲେ ନୀଳାଚଳ କାଳିଆ ହାତୀ, ନାହିଁ ତୋର ଭେଦ ଜାତି ଅଜାତି। ଆଜ୍ଞା ସେଠି ତ କିଛି ନାହିଁ, ଜାତି ଭେଦ କିଛି ନାହିଁ। ବ୍ରାହ୍ମଣ ଠାରୁ ଚଣ୍ଡାଳେ, ଚଣ୍ଡାଳ ଠାରୁ ବ୍ରାହ୍ମଣ ଛଡ଼ାଇ ଖାଇବେ ନାଇଁ? ମୁଣ୍ଡକୁ ହାତରେ ପୋଛିବେ। ଅନେକ କଥା ଜଗନ୍ନାଥ ମହିମା। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। କହିଲେ ତ ଆଜ୍ଞା ରାତି ପାଇଯିବ, ସରିବନି ତାଙ୍କ ଲୀଳା। ତେଣୁ ସତ୍ୟ ଯୁଗରେ ଭଗବାନ କଲେ କଣ ନା, ସତ୍ୟ ମୁର ମାରି ହିରଣ୍ୟ ବିଦାରି, ବଳି ଦ୍ୱାର ଦାନେ ତୁ ହାତ ପାତି। ସତ୍ୟ ଗଲା, ଆସିଲା ତ୍ରେତୟା। ତ୍ରେତା ବେତା ତୁ ରାଘବେନ୍ଦ୍ର, ସୃଷ୍ଟି ହିତେ ତୁମେ ନରେନ୍ଦ୍ର।
ତୁମେ ନରେନ୍ଦ୍ର, ସୃଷ୍ଟି ତୁମେ ନରେନ୍ଦ୍ର।
ଆହା ତ୍ରେତା ବେତା ତୁ ରାଘବେନ୍ଦ୍ର, ସୃଷ୍ଟି ହିତେ ତୁମେ ନରେନ୍ଦ୍ର।
ତୁମେ ନରେନ୍ଦ୍ର, ସୃଷ୍ଟି ତୁମେ ନରେନ୍ଦ୍ର।
ବିସର୍ବାନନ୍ଦନ ଦୈତ୍ୟ ଦଶାନନ,
ବିଶ୍ୱବାନନ୍ଦନ ଦତ୍ତ ସାଧନ,
ବିଶ୍ରବାନନ୍ଦନ ଦୈତ୍ୟ ଦଶାନନ,
ବିଶ୍ୱବାନନ୍ଦନ ଦତ୍ତ ସାଧନ,
ଦୋଷ ଯୋଗେ ନାଶ ଗଲା ରାତି।
ନୀଳାଚଳ କାଳିଆ ହାତୀ, ନାହିଁ ଜାତି ଜାତି ଅଜାତି। ନୀଳାଚଳ କାଳିଆ ହାତୀ।
କବି କହିଲେ ତ୍ରେତା ବେତା ତୁ ରାଘବେନ୍ଦ୍ର, ସୃଷ୍ଟି ହିତେ ତୁହି ନରେନ୍ଦ୍ର, ବିସର୍ବାନନ୍ଦନ ଦୈତ୍ୟ ଦଶାନନ, ଦୋଷ ଯୋଗେ ନାଶ ଗଲା ଅରାତି। ଅରାତି କହିଲେ ଶତ୍ରୁ, ନିଜର ଦୋଷ ଯୋଗେ ବିନାଶ ହେଇଗଲା। ସତ୍ୟ ଗଲା, ତ୍ରେତା ଗଲା, ଆସିଲା ଦ୍ୱାପର। ଦ୍ୱାପରରେ ତୋ ଲୀଳା ଯେତେ, କେ ବର୍ଣ୍ଣି କେ ପାରିବ ସତେ।
କେ ବର୍ଣ୍ଣିବେ ପାରିବ ସତେ, କେ ବର୍ଣ୍ଣିବ ପାରିବ ସତେ।
ଆହା ଦ୍ୱାପରରେ ତୋ ଲୀଳା ଯେତେ, କେ ବର୍ଣ୍ଣି କେ ପାରିବ ସତେ।
କେ ବର୍ଣ୍ଣିବେ ପାରିବ ସତେ, କେ ବର୍ଣ୍ଣିବ ପାରିବ ସତେ।
16 ସହସ୍ର ଗୋପୀ ଚିତ୍ତକୁ ସମର୍ପି, 16 ସହସ୍ର ଗୋପୀ ଚିତ୍ତକୁ ସମର୍ପି, ରାସେ ରାସେ ମାତି ଜାପିଲେ ରାତି।
ନୀଳାଚଳ କାଳିଆ ହାତୀ, ନାହିଁ ଜାତି ଅଜାତି। ନୀଳାଚଳ କାଳିଆ ହାତୀ।
କହିଲେ କଳିଯୁଗ କଥା ନ କହିବାଟା ଭଲ। ପୁରା କଳି ସମ ନବଳା ବଳ, ପାପ ସଂକୁଳ ହଳା ହଳ।
କଳି ସମ ହଳ, ପାପ ସଙ୍ଗେ ହଳ,
ଆହା କଳି ସମ ନବଳା ବଳ,
ପାପ ସଙ୍ଗେ ହଳା ହଳ। କଳି ନିରନ୍ତର କାଳିଆ ହାତୀ,
ତେଣୁ ଭାବରେ ଜଗତର ନାଥ ଜଗନ୍ନାଥଙ୍କର ମହିମା କିଏ ଅବା କହିପାରିବ ଆଜ୍ଞା? ଅନେକ ପ୍ରକାର ଆଶ୍ଚର୍ଯ୍ୟ, ଗୋଟିଏ ପଦ କହିଦେବା ବା ବିଷୟବସ୍ତୁ ଉପରକୁ ପଳେଇବା।
ଆଚ୍ଛା।
କହିଲେ ଚାଉଳରୁ ଭାତ ସବୁଠି ରନ୍ଧା ତ,
ଚାଉଳରୁ ଭାତ ସବୁଠି ରନ୍ଧା ତ,
ଭାତରୁ ଚାଉଳ ଯେଉଁଠି ହୁଏ,
ମିତଳିଲ ଜଗନ୍ନାଥ ରାମ ମିତଳିଲ ଜଗନ୍ନାଥ ରାମ।
ଆହା ମାରିବା ଲୋକକୁ ଦଣ୍ଡ ନାହିଁ ସେଠି,
ମାରିବା ଲୋକକୁ ଦଣ୍ଡ ନାହିଁ ସେଠି,
ମାଡ଼ ଖାଇ ଲୋକ
ପାରୁନାହାନ୍ତି। ମିତଳିଲ ଜଗନ୍ନାଥ ରାମ, ମିତଳିଲ ଜଗନ୍ନାଥ ରାମ।
ଆଜ୍ଞା କବି କହିଲେ ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ ଧାମ ଅଭଡ଼ା ଶୁଖିଗଲା ପରେ ଆଜ୍ଞା ଡିଗ୍ରୀ ଲଗେଇକି ଶୁଖେଇଦେବେ, ତାକୁ ନିର୍ମାଲ୍ୟ କୈବଲ୍ୟ।
ଧାମ ସିଏ।
ଯୋଉଠି ଜୀବାତ୍ମା ଶେଷ ସମୟରେ କାଳେ ଟୋପାଟେ ମୁଖରେ ପାଇଗଲେ ବୈକୁଣ୍ଠକୁ ଚାଲିଯାଏ।
ବୈକୁଣ୍ଠକୁ ଚାଲିଯିବ।
ମାରିବା ଲୋକକୁ ଦଣ୍ଡ ନାହିଁ ସେଠି। ଭାରତୀୟ ପିଙ୍ଗଳ ଧାରା ଆଜ୍ଞା, ଆପଣ ଅଶ୍ଳୀଳ ଭାଷା ପଦେ କାହାରିକୁ କହିପାରିବେ ନାହିଁ। କିନ୍ତୁ ସେ ଧାମ ଏମିତିକା ଧାମ, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପାଉନାହାନ୍ତି।
ପାଉନାହାନ୍ତି।
ବାପା ଉଠିକି ପାହୁଚ ଉପରକୁ ଗଲା ପରେ ପଛପଟୁ ବେତରେ ପିଟିବ ପିଠିକି, ବୁଲିକି ଅନେଇଲା ବେଳକୁ ହାତଟା ପାତିଥିବ ନା ନାଇଁ? ମାନେ ଅନେକ ଆଶ୍ଚର୍ଯ୍ୟ ଆଜ୍ଞା, ସିଆଡେ ଯିବାନି, ତେଣୁ ବିଷୟବସ୍ତୁ ଉପରେ ଯିବା। କଣ ବିଷୟବସ୍ତୁ କରିବା ଭାଇ? କଣ ବିଷୟ କରିବା ଆଜ୍ଞା? ହଁ, ହଉ ହଉ। ଲେଖିଲେ ଶ୍ରୀ ଶ୍ରୀ କୃଷ୍ଣ ଜୟତି ଜଗତ ଜନମଦାତାସ୍ୟ ପିତା ହରତ ଚାନ୍ତେ ହରତ ଭଜତ ଯଚ ସଂସାର ଭୀତି ରାଧାନାଥଂ ସଜଳ ଜଳଦଂ ଶ୍ୟାମଳଂ ପୀତବାସ ବୃନ୍ଦାବନେ ବିହରନ୍ତି ସଦା ସଚିଦାନନ୍ଦ ରୂପ। ଆଜ୍ଞା ବଳି ବାମନ କରିବା।
ଆଚ୍ଛା।
ବଳି ରାଜାଙ୍କ ପାଖକୁ ଭଗବାନ ବାମନ ରୂପୀ ନାରାୟଣ ଦାନ ମାଗିବାକୁ ଯାଇଥିଲେ ତିନି ପାଦ ଜମି। ଯୋଉ କଥା କହିବେ ମୁଁ କରିବି, ଠାକୁରଙ୍କର ଆଶୀର୍ବାଦରୁ ଆପଣ ଯୋଉ କଥା କହିବେ ସେଇ ବିଷୟ ଉପରେ ଯିବା।
ଯିବା।
ତେଣୁ ଆପଣଙ୍କୁ ପଚାରିବାର ଆମର କର୍ତ୍ତବ୍ୟ ବୋଲି ଟିକେ ପଚାରୁଛି। ଶୁଣିବେ ଗୁଣିକ ଜନ ଡେରି ନ ଶ୍ରବଣ, ଯାହା ଯାହା ନ୍ୟାୟ କଥା ଶାସ୍ତ୍ର ବିଧାନ ହେ ସାଧୁ ଜନ, ଶୁଣିବଟି
ମନ କନ ହେ ସାଧୁ ଜନ, ଶୁଣିବଟି ମନ କନ ହେ ସାଧୁ ଜନ।
ଯେବେ ମହାପ୍ରଳୟ ହୋଇଲା ବସୁମତୀ,
ଯେବେ ମହାପ୍ରଳୟ ହୋଇଲା ବସୁମତୀ,
ନିରାକାର ଅଙ୍ଗେ ଯାଇ ସବେ ହେଲେ ସ୍ଥିତି ହେ ସାଧୁ ଜନ। ଏହି ଅଟେ ପୁରାଣ ଆଖ୍ୟାନ ହେ ସାଧୁ ଜନ।
ଏହି ଅଟେ ପୁରାଣ ଆଖ୍ୟାନ ହେ ସାଧୁ ଜନ। ଏହି ଅଟେ ପୁରାଣ ଆଖ୍ୟାନ ହେ ସାଧୁ ଜନ।
ଆଜ୍ଞା ପୃଥ୍ୱୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅର୍ଜୁନ। ସମୟ ଏମିତି ଗୋଟିଏ ଆସିଥିଲା ଏ ବିଶ୍ୱକୁ, ନିର୍ବିଶେଷରେ ଏ ସଚରାଚର ବ୍ରହ୍ମାଣ୍ଡ କେହି ନଥିଲେ।
କେହି ନଥିଲେ।
ଆନନ୍ଦେ ନାମ ବ୍ରହ୍ମେ ବିହର, କର୍ମ କାମନାରେ କର୍ମ କାମନାରେ କର୍ମ କାମନାରେ ଭ୍ରମି ନମର।
ଆଚ୍ଛା।
ନଥିଲା ଏ ଜଳ ପୃଥିବୀ ଅନଳ, ବାପା ଏ ଚନ୍ଦ୍ର ସୂର୍ଯ୍ୟ କେହି ନଥିଲେ।
କେହି ନଥିଲେ।
ଯେବେ ମହାପ୍ରଳୟ ହୋଇଲା, ବସୁମତୀ ନିରାକାର ଅଙ୍ଗେ ଯାଇ ସର୍ବେ ହେଲେ ସ୍ଥିତି।
ସ୍ଥିତି।
ମନେ ବିଚାରିଲେ ଦେବୀ ସୃଷ୍ଟି ସର୍ଜନାରେ ଚିତ୍ତ ଉଲ୍ଲାସ ହୋଇଲା ପ୍ରେମ ପ୍ରଭାବରେ।
ପ୍ରେମ ପ୍ରଭାବରେ।
ନା ନାଇଁ? ଭଗବାନ ବିଶ୍ୱ ଚିନ୍ତାମଣି ବିଚାର କଲେ ଯେ ଗୋଟିଏ ସୃଷ୍ଟିକି ମୁଁ ତିଆରି କରିବି, ଯାହାଦ୍ୱାରା ଏ ଜୀବ ଜଗତକୁ ଉଦ୍ଭାବନ କରିବି। ଏ କଥାକୁ ମନ ମଧ୍ୟରେ ଭଗବାନ ନିରାକାର ବିଶ୍ୱ ଚିନ୍ତାମଣି ଚିନ୍ତା କରି ଆଜ୍ଞା ଅନେକ ପ୍ରକାର ଅବତାର ନେଇ ଏ ଯୁଗକୁ ଅବତାରଣ କଲେ ଯୁଗ ପୁରୁଷ ମାନଙ୍କୁ। ରାମ କୁହନ୍ତୁ ବା ଜୟ ହେ ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ପରଶୁରାମ ରାମ ଜୟ ଜୟ ମହା ହଳଧର ବୁଧ କଳକି ମୂର୍ତ୍ତି ଦଶାବତାର ପୟରେ କରୁଛି ପ୍ରଣାମ। 10ଟା ଅବତାର ହେଲେ ଭଗବାନ ଯୁଗ ପୁରୁଷ ହିସାବରେ ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ଜଗତେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦିନକର ଘଟଣା ହେଇଛି କଣ ଆଜ୍ଞା? ନା ବାପାରେ, ସ୍ୱର୍ଗର ଇଏ ରାକ୍ଷସ ରାଜା ହେଉଛି ବଳି।
ବଳି।
ବଳି ମନରେ ବିଚାର କଲା ଯେ ମୁଁ ସପ୍ତ ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ କଲେ ସ୍ୱର୍ଗରୁ ଇନ୍ଦ୍ରପଦଟାକୁ ନିଶ୍ଚିତ ଭାବରେ ମତେ ପ୍ରାପ୍ୟ ହବ, ସ୍ୱର୍ଗରେ ଇନ୍ଦ୍ର ହେଇଯିବ। ଆଜ୍ଞା ଗୋଟେ ରାକ୍ଷସ ଯେତିକି ଏ କଥାକୁ ମନରେ ବିଚାର କରିଛି, ସପ୍ତ ଅଶ୍ୱମେଧ ଯଜ୍ଞକୁ ଆରମ୍ଭ କରିଛି, ଭଗବାନ କୃଷ୍ଣ ହସିଦେଲେ, ବିଶ୍ୱ ଚିନ୍ତାମଣି ହସିଦେଲେ। କହିଲେ ଆରେ ଗର୍ବ ଗଞ୍ଜନ ବାନା କ୍ଷଣକେ ଗର୍ବ କରେ ମୁଁ ଚୁନା, ଅତି ଦର୍ପେ ହତ ଲଙ୍କା ଅତି ମାନେ ଚ କୌରବା ଅତି ଦାନେ ବଳି ବଧ ଅତି ସର୍ବମନ୍ତ୍ର ଗୈରିତମ। କହିଲେ ଶ୍ରୀବତ୍ସ ବୋଲି ଗୋଟେ ବ୍ରାହ୍ମଣ ଗୋଇଠାଟେ ମାରିଦେଲା, ତା ପାଦଟାକୁ ଧରିକି ଆଉଁସି ଦେଲି, ତା ପାଦକୁ ଧୋଇକି ପାଣି ପିଇଦେଲି। ମତେ ଯେ ବାଡେଇବ ଗୋଇଠା ମାରିବ ଦୁଃଖ ନାହିଁ, ଗର୍ବ ଯିଏ କଲା ମୁଁ ତା ଗର୍ବକୁ ରଖେ ନାଇଁ। ତେଣୁ ଭଗବାନ ବିଶ୍ୱ ଚିନ୍ତାମଣି ମନ ମଧ୍ୟରେ ଟିକେ ମୃଦୁ ହସ ହସି ଦେଇ ଆଜି କ୍ଷୀରାବ୍ଧି ଶୟନରେ ଶୟନ କରିଛନ୍ତି ଅନନ୍ତ ନାଗଙ୍କ କୋଳରେ। ବାପା ଏହି ସମୟରେ ଯେତିକି ବେଳେ ରାଜା ବଳି, ରାକ୍ଷସ ରାଜା ବଳି ସପ୍ତ ଅଶ୍ୱମେଧ ଯଜ୍ଞ କରିବା ପାଇଁ ବିଚାର କରିଛି, କଲା ଯଜ୍ଞ କରିବାର ଫଳ କଣ? ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ
ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ
ନିରାଶରମା ଜଗଦୀଶ
ଆଜ୍ଞା ଯେତିକି ବେଳେ ଯଜ୍ଞଟାକୁ ଆରମ୍ଭ କାର୍ଯ୍ୟକ୍ରମ କରିଛି, ଏହି ସମୟରେ ହେଇଛି କଣ?
କଣ ହେଇଛି?
ନା ଦେବତା ମାନଙ୍କ ଆଜ୍ଞା ଇତସ୍ତତ ଇଆଡେ ସିଆଡେ ଆଜ୍ଞା ଭ୍ରମଣ କରି ଭୟଭୀତ ହେଇଗଲେ। ସମସ୍ତ ଦେବତା ମାନେ ମନରେ ବିଚାର କଲେ। ଇନ୍ଦ୍ର କହିଲା ଯଦି ସ୍ୱର୍ଗରେ ମୁଁ ଇନ୍ଦ୍ର ପଦ ପାଇଛି, ଏଇ ଦେବତା ମାନେ ମତେ ହିଁ ଇନ୍ଦ୍ର କରିଛନ୍ତି, ମର୍ତ୍ତ୍ୟର ଗୋଟେ ରାକ୍ଷସ ରାଜା ସିଏ ଯଦି ସପ୍ତାଶ୍ୱମେଧ ଯଜ୍ଞ କରି ମୋ ଇନ୍ଦ୍ର ପଦଟାକୁ ଛଡେଇକି ନେଇଯିବ, ତାହେଲେ ମୁଁ କେତେ ବଡ ଦୁଃଖରେ ଦୁଃଖିତ ହେଇଛି।
ପାଇଛି। ନେଇଯିବ।
ଏ କଥାକୁ ମନ ମଧ୍ୟରେ ଆଜ୍ଞା ଇନ୍ଦ୍ର ଯେତେବେଳେ ଭୀତତ୍ରସ୍ତ ହେଇଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ସୁନ୍ଦର ପଦଟି ଲେଖିଦେଲେ।
ଲେଖନ୍ତୁ, ଲେଖନ୍ତୁ।
ବାପା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାଧାରଣିଆ କବି ନୁହଁ। କାଠ ଯାକରେ ମଞ୍ଜ ଆଜ୍ଞା, କବି ଯାକରେ ଭଞ୍ଜ।
ଭଞ୍ଜ।
କହେ ଉପେନ୍ଦ୍ର ଭଞ୍ଜ ଟେକିବେନି ବାହାକୁ,
ଟେକିବେନି ବାହାକୁ ରେ, ଟେକିବେନି ବାହାକୁ।
କବି ପଣେ ଧରା ତଳେ ନମଣେ ମୁଁ କାହାକୁ,
ନମଣି ମୁଁ କାହାକୁ ରେ, ନମଣି କାହାକୁ।
ଏକା ଜୟ ଦେବଙ୍କର ପଦେ ମୋ ଜୁହାର,
ପଦେ ମୋ ଜୁହାର ଭଲା, ପଦେ ମୋ ଜୁହାର।
ଆଉ ଯେତେ କବି ଛନ୍ତି ମୋ ହସ୍ତ ପୟର,
ମୋ ହସ୍ତ ପୟର ଭଲା, ମୋ ହସ୍ତ ପୟର।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଇନ୍ଦ୍ର ଆଜି ମନରେ ଭାବୁଛନ୍ତି, କହିଲେ ନୃପତି ହେବାର ରାଜ୍ୟ ନଷ୍ଟ, ଯୁବାଙ୍କୁ ଯୁବତୀ ପତ୍ନୀ କଷ୍ଟ, କହେ ଉପେନ୍ଦ୍ର ଭଞ୍ଜ ବୀରବର ଏ ଦୁଇ କଷ୍ଟରୁ ନାହିଁ କଷ୍ଟ।
ନାହିଁ କଷ୍ଟ।
ଇନ୍ଦ୍ର ମନରେ ଭାବୁଛନ୍ତି ଯେ ନୃପତି ହେବାର ରାଜ୍ୟ ନଷ୍ଟ, ଜଣେ ରାଜା କେତେ ଦୁଃଖ କଷ୍ଟରେ ଗୋଟିଏ ରାଜ୍ୟଟେ ତିଆରି କରିଥିବ, ଯଦି ଅକସ୍ମାତ ଦୈବୀ ଦୁର୍ବିପାକ ନଷ୍ଟ ହୋଇଯାଏ ରାଜ୍ୟ, ଯୁବାଙ୍କୁ ଯୁବତୀ ପତ୍ନୀ କଷ୍ଟ, ବିବାହ କିଛି ସମୟ କିଛି ଅଳ୍ପ ଦିନ ପରେ ଯଦି ବିପତ୍ନିକ ହୋଇଯାଏ, ମନୁଷ୍ୟ ପତ୍ନୀ ହରା ହୋଇଯାଏ, ବାପା ତା ଦୁଃଖର ଦୁଃଖ ନାହିଁ, କବିଙ୍କର କଳ୍ପନା।
ଭାବୁଛନ୍ତି ଦୁଃଖ ନାହିଁ। କଳ୍ପନା।
ଆଜି ଆଜ୍ଞା ଇନ୍ଦ୍ର ସମେତ 33 କୋଟି ଦେବତା କ୍ଷୀରାବ୍ଧି ଶୟନରେ ଯାଇ ଭଗବାନ ବିଶ୍ୱ ଚିନ୍ତାମଣିକି ହାତ ଯୋଡ଼ିକି ଦୁଃଖ ଜଣାଉଛନ୍ତି, ଯେ ହେ ବିଶ୍ୱ ଚିନ୍ତାମଣି ପରମ ବ୍ରହ୍ମ ନାରାୟଣ, ଯଦି ରାକ୍ଷସ ରାଜା ବଳି ଇନ୍ଦ୍ରପଦକୁ ନେଇଯିବ, ତାହେଲେ ଆମ ମାନଙ୍କର ଅବସ୍ଥା ହେବ କଣ?
ପ୍ରାର୍ଥନା କଲେ। ନେଇଯିବ, କଣ ହବ?
କି ଭଳିଆ ଡାକୁଛନ୍ତି ଭାଇ?
କିଭଳି?
ଭଗବାନ ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣିକି ପ୍ରାର୍ଥନା କରୁଛନ୍ତି।
କରୁଛନ୍ତି।
କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ହୁଏ
କଥା କେମନ୍ତ ଦିଶେ, ଦାଣ୍ଡକୁ ହୁଏ କଥା କେମନ୍ତ ଦିଶେ,
ଏ କଥା କେମନ୍ତ ଦିଶେ? କାଣ୍ଡରେ ମୈତ୍ର ଛଳେ ଆପଣ କାଣ୍ଡକୁ ହେଣେଲ ବାଳିର ପ୍ରାଣ। ହେ ତାଣ୍ଡବ ନୃତ୍ୟକାରୀ କି ତୁମେ ପଣ୍ଡ କରିଦେଲ, ବିଷ୍ଣୁକୁଟ ମାୟା ଲଗାଇଦେଲ ଭେଳି। ସବୁ ଅସମ୍ଭବ ତମ ପାଖରେ ସମ୍ଭବ।
ମାନନୀୟ ଦର୍ଶକ ମଣ୍ଡଳୀ, ଆଜି ବାପାଙ୍କର ବାରପତ୍ର ଉପଲକ୍ଷେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ସଂକୀର୍ତ୍ତନ ପରିବେଷଣ ହେଉଛି। ଏହି ସଂକୀର୍ତ୍ତନ ପରିବେଷଣରେ ବଳିବାମନ ବିଷୟରେ ଆମେ ଆଲୋଚନା କରିବାକୁ ଗାୟକ ଯାଉଛନ୍ତି। ଏହି ଅବସରରେ ସ୍ଥାନୀୟ ଶିବ ଭାଇ ଗାୟକଙ୍କୁ 30 ଟଙ୍କା, ତତ୍ ସଙ୍ଗେ ସଙ୍ଗେ ଆମ ବାୟକଙ୍କୁ ମଧ୍ୟ 20 ଟଙ୍କା ପ୍ରଦାନ କରିଛନ୍ତି।